ବର୍ଷା ହେଇଛି, ସମସ୍ତେ ଇଚ୍ଛା କରିଛନ୍ତି ପକୁଡ଼ି ଖାଇବା ପାଇଁ। ତ ଏବେ ଆମେ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏଠି କରେଇ ବି ରେଡ଼ି ହେଇଗଲାଣି ପକୁଡ଼ି ହେବା ପାଇଁ, ଖାଲି ଗୋଳା ହେବ। ଏବେ ଲୁଣ ପଡ଼ିବ। ବର୍ଷା ଦିନ ପାଇଁ ସ୍ପେଶାଲ ପକୁଡ଼ି। ଏବେ ହଳଦୀ ପଡ଼ିଲା। କିଏ ଖାଇବେ ଆସନ୍ତୁ। ଏବେ ପଡ଼ିଲା ଲଙ୍କା ଗୁଣ୍ଡ। ଏବେ ଜିରା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ଷା ଦିନରେ ପକୁଡ଼ି ଖାଇବାର ଯେଉଁ ମଜା! ଏବେ ପଡ଼ିଲା ଆମର ବେସନ। ଏବେ ଏକୁ ଭଲ ଭାବରେ ଗୋଳେଇବା। ଟିକେ ପାଣି ଦେବା। ଏବେ ଆମେ ଟିକେ ଅଟା ଆଡ଼୍ କରିବା। ଅଟା ଆଡ଼୍ କଲେ ପକୁଡ଼ି ବେଶୀ ତେଲ ଟାଣିବ ନାହିଁ। ଏକୁ ଏବେ ଭଲ ଭାବରେ ଗୋଳେଇ ଦେବା। ରେଡ଼ି ହେଇଗଲାଣି, ଏବେ ଖାଲି ପକୁଡ଼ି ପଡ଼ିବ। ତେଲ ବି ଗରମ ହେଇଗଲାଣି, ଏବେ ଖାଲି ପକୁଡ଼ି ପଡ଼ିବ ଆଉ ଛଣା ହେବ। ଏଇ ପକୁଡ଼ି ପଡ଼ିଲା ଆମର। କ'ଣ ହଉଛି? ପକୁଡ଼ି। କିଏ ଖାଇବ ଆସ, ହାଇ କରିଦେ। ପକୁଡ଼ି ଦେଖି ଆଇବା ପକୁଡ଼ି। କିଏ ଖାଇବ ଆସ। ତିଆରି ହେଇଗଲାଣି ଆମର ପକୁଡ଼ି, ଏବେ ଖାଇବା। ଏବେ ଆମେ ପକୁଡ଼ିକି ଟିକେ ଭଲସେ ଛାଣିଦେବା, ଯେମିତି ତା କଲର୍ଟା ନାଲି ନାଲି ହେଇଯିବ, ଯାହାଫଳରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଚାଲିଛି ପକୁଡ଼ି। ବର୍ଷା ପାଗ, କିଏ ଖାଇବ ଆସ। ପକୁଡ଼ି ଏବେ ଛଙ୍କା ହେଇକି ବାହାରକୁ କଢ଼ାଯିବ। ପ୍ରସ୍ତୁତ ହେଇଗଲା ପକୁଡ଼ି। ଏବେ ମୁଁ ତାକୁ ପିଆଜ କାଟିକି ରଖିଛି, ଲଙ୍କା ରଖିଛି, ୟା ପରେ ଟିକେ ବିଟ୍ ଗୁଣ୍ଡ, ଟିକେ ବିଟ୍ ଲୁଣ ପକାଗଲା। ଚାଲ ଖାଇବା। ଗେଲା ଖାଇଦିଅ ଗେଲା। ଏ ଲଙ୍କା, ନା ନା ନା। ଗେଲା, ପକୁଡ଼ି କେମିତି ଲାଗୁଛି? ଟେଷ୍ଟି ଆଉ ୟମି।
ବୟା ବୟା।
ଆଗ ଟିକେ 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 ଟିକେ। ଏବେ ଆମର ଟେଷ୍ଟି ଟେଷ୍ଟି ପକୁଡ଼ି ରେଡ଼ି, ସମସ୍ତେ ଖାଉଛନ୍ତି। ଗେଲା, କେମିତି ଲାଗୁଛି? ଏ ପିଲାଟି ଖାଉନାହିଁ, ବଦମାସ ହେଉଛି।
ଖାଇଅ ନା, ଛୋଟିଆ ଛୋଟା ଖାଇଅ ନା।